ଦେବଦତ୍ତ ଚୌଧୁରୀ, ଭାଜପାର ଜିଲ୍ଲା ପରିଷଦ 21 ନମ୍ବର ଜୋନ୍ର। ଆଜି ଏକ ବିଶେଷ ଅସୁବିଧାର ସମ୍ମୁଖୀନ ନେଇ ଚାଷୀ କୂଳ କଲେକ୍ଟର ମହୋଦୟଙ୍କ ଦରବାରରେ ଇଜାଲସରେ ଆସି ଉପସ୍ଥିତ ହୋଇଛନ୍ତି। ଅତୀତରେ ମଧ୍ୟ ହେଇଥିଲେ। କାହିଁକି ନା ଚାଷୀ ଚାଷ କୂଳ ବେଉସା ସମ୍ପୂର୍ଣ୍ଣ ରୂପେ ଉଜୁଡ଼ି ଯାଉଛି କିଛି ମାଛ ଧରାଳି ମାଛୁଆଙ୍କ କଳାକାରନାମା ପାଇଁ ଏବଂ ଏଥିରେ କିଛି ପ୍ରଶାସନିକ ବାବୁମାନଙ୍କର ନୀରବତା ଏଇ ଯେଉଁ ମାଛ ମାଫିଆମାନଙ୍କର ଉତ୍ପାତର କାରଣ ସାଜିଛି। ବହୁତ ଥର ପ୍ରଶାସନିକ ଅଧିକାରୀମାନଙ୍କୁ ଚାଷୀ କୂଳ ତରଫରୁ, ଚାଷୀ କମିଟି ତରଫରୁ ସେଠିକି ସବ୍ କଲେକ୍ଟର ମଧ୍ୟ ସଞ୍ଜୟ ମିଶ୍ର ଯେତେବେଳେ ଥିଲେ ଯାଇଛନ୍ତି। ଏତେ ସବୁ ପରେ ମଧ୍ୟ ପୁଣି ସେଇଠି ସେଇ ଯେଉଁ ସୁଇଚ୍ ଗେଟ୍ଟାରେ ବଦମାସି ଚାଲିଛି। ଇଏ ବଦମାସି।
ଟିକେ ଆପଣଙ୍କ ପରିଚୟ ଦେବେ।
ଶଶିକାନ୍ତ ମହାନ୍ତି।
କ'ଣ ହେଇଛି ସମସ୍ୟା, ଆଜି ଜିଲ୍ଲାପାଳଙ୍କ ଅଫିସକୁ ଆସିଥିଲେ?
ସମସ୍ୟା ହେଇଛି କ'ଣ ନା, କୁଳା ଇରିଗେସନ୍ ସେକ୍ସନ୍ ଗୋଟେ ସୁଇଚ୍ ଗେଟ୍, ପାଟଳପଙ୍ଗ ପଞ୍ଚାୟତର ନୀଳାଞ୍ଚଳ ବଜାରକୁ ଗଲାବେଳକୁ ସେଠି ଗୋଟେ ସୁଇଚ୍ ଗେଟ୍ ଅଛି। କିଛି ମାଛ ମାଫିଆ 9/10ରେ ଆମେ ଜେଇଙ୍କ ଦ୍ୱାରା ସେ ବାର ବାର ମାନେ ଲୁଣି ପାଣି ପୁରେଇବା, ମାଛ ମାନେ ଗେଟ୍ରେ ଜାଲ ବସେଇବା, ଏଇଟା ତାଙ୍କର ଚିରାଚରିତ ଢଙ୍ଗ। ସିଏ ଯେତେ କହିଲେ ମଧ୍ୟ ହେଇପାରୁନି। ଯେଇ ତାଙ୍କର ଆଇଆଇସିଙ୍କି ତାଙ୍କର ରେଜୁଲେସନ୍ କପି ସହ ଆମେ ଲେଖିକିରି ଦେଇଥିଲୁ। କୌଣସି ପ୍ରଶାସନିକ ସ୍ତରରେ କୌଣସି ଷ୍ଟେପ୍ ନିଆଯାଉନି। ଲେଖିକିରି ଖାଲି କାଗଜ କଲମରେ ହିଁ ରହିଯାଉଛି। କୌଣସି ଚାଷୀମାନେ ମାନେ ମରୁଡ଼ି ଲାଗିଲା, ଏ ବର୍ଷା ଟିକେ ହେଇଯିବାରୁ ଆମେ ଟିକେ ଉପକାର ପାଇଲୁ ନା। ମାସ ସାରା ସେ ଗେଟ୍ରୁ ମାନେ ତାଙ୍କର ଗୋଟେ ଅଲଗା ଚାବି କରିକିରି ମାନେ ପାଣି ନିଷ୍କାସନ କରୁଛନ୍ତି। ତାଙ୍କ ମନ ଇଚ୍ଛା କେତେବେଳେ ଲୁଣି ପାଣି ମଧ୍ୟ ପୁରଉଛନ୍ତି। ଯେତେବେଳେ ମାର୍ଚ୍ଚ ଏପ୍ରିଲ ହେଇଯାଉଛି, ଚାଷୀଟି ମୁଗ ବୁଣିବ, ସେ ତାଙ୍କର ବାଗଦା ଚୁଙ୍ଗୁଡ଼ି, ନାପୁଆ ଚୁଙ୍ଗୁଡ଼ି ଧରିବା ପାଇଁ କିଛି ମାନେ ଲୁଣି ପାଣି ପୁରେଇଲେ ଯେ ତା ଦ୍ୱାରା କ'ଣ ହେଉଛି ନା, ଆମର ଧାନ ଫସଲ ନଷ୍ଟ ହେଉଛି, ରବି ଫସଲର ମଧ୍ୟ କ୍ଷତିଗ୍ରସ୍ତ ଆମେ ହେଉଛୁ। ତାକୁ ନା ଆଇଆଇସି ସେଦିନ ମାନେ
କେଉଁ ଥାନା, କେଉଁ ଥାନା?
10/11ରେ ମାର୍ଶାଇ 10/11 ଦିନ ସେ ମାନେ ଆମେ ସ୍ପଟ୍ରେ ମାନେ ଦେଖିଲୁ ଜାଲ ବସିଛି। ସାଙ୍ଗେ ସାଙ୍ଗେ ଆମେ ଯାଇକି ଆଉ ଏକଜଣକୁ ଫୋନ୍ କଲୁ। ସିଏ ସାଙ୍ଗେ ସାଙ୍ଗେ ତାଙ୍କର ଯିଏ ଠିକାରେ କାମ କରୁଥିଲେ ବାବା ସ୍ୱାଇଁ, ତାଙ୍କ କର୍ମଚାରୀଙ୍କୁ ପଠେଇଲେ। ସେଠି ମାନେ ଆଇଆଇସିକି ବି ଫୋନ୍ ହେଲା, ଆଇଆଇସି ଆସିଲେ ନାହିଁ। କହିଲେ 10ଟା 11ଟା ଭିତରେ ଆମେ ଯାଇ ପହଞ୍ଚୁ। କେହି ଆସିଲେ ନାହିଁ। ଆମେ 12ଟା ପର୍ଯ୍ୟନ୍ତ ଅପେକ୍ଷା କରିକିରି ତାକୁ ଜାଲ ଉଠେଇକିରି ତାକୁ ହ୍ୟାଣ୍ଡ ଆଜି ସବ୍ କଲେକ୍ଟରଙ୍କୁ ଆମେ ଦେଇଛୁ ଆଉ ଆମେ ଏକ୍ଜିକ୍ୟୁଟିଭକୁ ମଧ୍ୟ ଦେଇଛୁ।
ଆଚ୍ଛା, ଏ ବିଷୟରେ ଅଭିଯୋଗ ଆଜି କାହାକୁ ଦେଲେ? ଆଚ୍ଛା, କ'ଣ କହିଲେ ସବ୍ କଲେକ୍ଟର ଆପଣଙ୍କୁ?
ସବ୍ କଲେକ୍ଟର କହିଲେ ଆମେ ଆଇଆଇସିଙ୍କୁ।